ଭଗାମୁଣ୍ଡା:ଶଗଡ଼ପଟାରୁ କୁଟୁରା ଛୁଆ ଉଦ୍ଧାର। ଜଙ୍ଗଲ ନିକଟରୁ ରକ୍ତାକ୍ତ ଅବସ୍ଥାରେ କୁଟୁରା ଛୁଆ ଉଦ୍ଧାର। କେନ୍ଦୁଝର ଜିଲ୍ଲା ଦେଓଗାଁ ରେଞ୍ଜ ଭଗାମୁଣ୍ଡା ବନ ବିଭାଗ ଅଧୀନସ୍ଥ ଶଗଡ଼ପଟା ସଂରକ୍ଷିତ ଜଙ୍ଗଲ ନିକଟରୁ ରକ୍ତାକ୍ତ ଅବସ୍ଥାରେ ଏକ 2 ମାସର ଅଣ୍ଡିରା କୁଟୁରା ଛୁଆ ଉଦ୍ଧାର କରିଛି ବନ ବିଭାଗ। ମିଳିଥିବା ଖବର ଅନୁଯାୟୀ, ଶଗଡ଼ପଟାର ସ୍ଥାନୀୟ ଲୋକେ ଗୁରୁବାର ସକାଳ ସମୟରେ ଜଙ୍ଗଲ ଯାଉଥିବା ବେଳେ ଏହି କୁଟୁରା ଛୁଆକୁ ରକ୍ତାକ୍ତ ଅବସ୍ଥାରେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଭଗାମୁଣ୍ଡା ବନପାଳ ଦାଶରଥୀ ବେଜ, ଫରେଷ୍ଟ ଗାର୍ଡ ଓ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଗୁରୁତର କୁଟୁରା ଛୁଆକୁ ଉଦ୍ଧାର କରି ହରିଚନ୍ଦନପୁର ପଶୁ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଛୁଆଟିର ମୁହଁରେ କୌଣସି ପ୍ରକାର ଆଘାତ କିମ୍ବା କୌଣସି ଯନ୍ତ୍ର ସାହାଯ୍ୟରେ ଆକ୍ରମଣର ଶିକାର ହୋଇ କ୍ଷତାକ୍ତ ହୋଇଥିବା ନେଇ ଅନୁମାନ କରାଯାଉଛି। ଛୁଆଟି ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ତାର ସଠିକ୍ ଚିକିତ୍ସା କରାଇବା ପାଇଁ ବନ ବିଭାଗ କାର୍ଯ୍ୟାଳୟରେ ରଖାଯାଇଥିବା ନେଇ ବନପାଳ ସୂଚନା ଦେଇଛନ୍ତି। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ବୁଲୁଛି।